1989 ମସିହାରୁ ଆରମ୍ଭ ହୋଇଛି। ଦୀର୍ଘ 34 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ପ୍ଲାଣ୍ଟ ଲଭର୍ସ ମାନେ, ଯେଉଁମାନେ ଗଛକୁ ଭଲ ପାଉଛନ୍ତି, ସେଭଳିଆ ଲୋକଙ୍କୁ ନେଇ ଅନୁଷ୍ଠାନ ସୃଷ୍ଟି ହେଇଛି। ଏବଂ ଏ ଅନୁଷ୍ଠାନର କାମ ହେଲା ବୃକ୍ଷ ପ୍ରତି ଶ୍ରଦ୍ଧା ଜାଗ୍ରତ କରିବା, ବୃକ୍ଷରୋପଣ କରିବା, ପରିବେଶକୁ ସୁସ୍ଥ ସୁନ୍ଦର ରଖିବା। ଏବଂ ଏ ଅନୁଷ୍ଠାନଟି କଳିଙ୍ଗ ହାଉସରେ ରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ବ୍ୟାପକ ଭାବରେ ସାରା ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିଛି। ପ୍ରତିବର୍ଷ ଇଏ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଆର୍ଟ କମ୍ପିଟିସନ୍ କରନ୍ତି ଏଇ ଡିସେମ୍ବର ମାସର ଫାଷ୍ଟ ୱିକ୍ରେ, ଏବଂ ଆସନ୍ତା ଜାନୁଆରୀ ମାସ ସେକେଣ୍ଡ ସଟରଡେ ସଣ୍ଡେ ପ୍ରତିବର୍ଷ, ଏ ବର୍ଷ 14, 15 ତାରିଖ ପଡ଼ୁଛି 2023 ମସିହାରେ ଆମର ଆନୁଆଲ୍ ଫ୍ଲାୱାର ଶୋ ହେବ, ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ସେଠାରେ ବିଭିନ୍ନ ପୁଷ୍ପ ଗାର୍ଡ଼େନ୍ କମ୍ପିଟିସନ୍ ହେବ ଏବଂ ସେଇଠି ପିଲାମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି ବିଭାଗରେ 10 10 ଜଣଙ୍କୁ ପୁରସ୍କୃତ କରାଯିବ ଏବଂ ସେଇଠି ଆଉ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏ ଅନୁଷ୍ଠାନ ସାରା ଓଡ଼ିଶାରେ ବୃକ୍ଷରୋପଣ କରିକି ନାଁ କମେଇଛି। ପ୍ରତିବର୍ଷ ଜୁନ୍ 5ରୁ ଆରମ୍ଭ ହୁଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏନଭାରମେଣ୍ଟ ଡେରୁ, ଏବଂ ପ୍ରାୟ 4 ମାସ ଧରି ବୃକ୍ଷରୋପଣ କରାଯାଏ। ବିଭିନ୍ନ କର୍ପୋରେଟ୍ ସେକ୍ଟର, ସ୍କୁଲ, କଲେଜ, ଅନୁଷ୍ଠାନ ମାନଙ୍କରେ ଲଗାଯାଏ। ଯେଉଁଠି ଏ ଗଛ ବଞ୍ଚିବ, ଯେଉଁଠି ଆପଣ ପାଚେରୀ ଅଛି, ବାଡ଼ ଅଛି, ସେ ଜାଗାରେ ଲଗାଯାଏ ଏବଂ ପ୍ରତିବର୍ଷ ତା'ର ତଦାରଖ କରାଯାଏ ଗଛ ବଞ୍ଚିବା ପାଇଁ। ପିଲାମାନେ ଯେଉଁମାନେ ଗଛ ବଞ୍ଚେଇଥାନ୍ତି ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଏ। ଇଏ ହେଉଛି ଅନୁଷ୍ଠାନର କାମ। ଆଜି ଆମେ 34ତମ ଆର୍ଟ କମ୍ପିଟିସନ୍ କରିଛୁ ଏବଂ ଆସନ୍ତା 14, 15ରେ ତା'ର ପୁରସ୍କାର ପ୍ରଦାନ କରାଯିବ। ଜୟ ଜଗନ୍ନାଥ।
ଆମର ପ୍ଲାଣ୍ଟ ଲଭର୍ସ ଆସୋସିଏସନ 1989ରେ ରେଜିଷ୍ଟର୍ଡ ହେଇଥିଲା, ଆଉ ସେଇ ବର୍ଷ ଠାରୁ ଆମେ ପ୍ରତିବର୍ଷ କରିଆସୁଛୁ। ଆଉ ଏଇ ଯେଉଁ ଆମର ଯେଉଁ ସ୍କୁଲ ପିଲାମାନଙ୍କୁ ନେଇକରି ଯେଉଁ ପେଣ୍ଟିଂ କମ୍ପିଟିସନ୍ କରାଯାଏ, ସେଇଟା ହେଲା ପିଲାମାନଙ୍କ ମଧ୍ୟରେ ସବୁ ଗଛ ବୃକ୍ଷ ଆଉ ପରିବେଶ ଉପରେ ଟିକେ ତାଙ୍କର
ସଚେତନତା।
ଶ୍ରଦ୍ଧା ବଢ଼ିବା ପାଇଁ ଏଗୁଡ଼ା ସବୁ କରାଯାଏ।
ଆଚ୍ଛା, ଏଇ ଯେଉଁ ପ୍ଲାଣ୍ଟ ଲଭର୍ସ ଆସୋସିଏସନର କେବଳ ଏଇ ଯେଉଁ ପରିବେଶ ବାବଦରେ ସଚେତନ କାର୍ଯ୍ୟକ୍ରମ ରହିଛି ନା ଆଉ ଅଲଗା କିଛି ରଖିଛନ୍ତି?
ନାଇଁ, ଆମର ପ୍ଲାଣ୍ଟ ଲଭର ଆସୋସିଏସନର ବର୍ଷ ସାରା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। ପ୍ରତିବର୍ଷ ଆମେ ସେମିନାର କରୁ ଆମର ପରିବେଶ ଉପରେ, ପ୍ଲାଣ୍ଟେସନ୍ କରୁ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ଆମର ଆରମ୍ଭ ହୁଏ ୱାର୍ଲଡ ଏନଭାରମେଣ୍ଟ ଡେ, ଯେଉଁଟା ହେଉଛି ଜୁନ୍ 5, ସେଇ ଦିନଠାରୁ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆରମ୍ଭ ହୁଏ। ଆଉ ସେଇ ପ୍ରୋଗ୍ରାମଟା ଆମେ କଣ୍ଟିନ୍ୟୁ କରୁ ପୁରା ମନସୁନ୍ ସରିବା ପର୍ଯ୍ୟନ୍ତ, ସେପ୍ଟେମ୍ବର ପର୍ଯ୍ୟନ୍ତ। ଏ ବର୍ଷ ଆମେ ସିଡ୍ ବଲ୍ କରିଥିଲୁ। ସିଡ୍ ବଲ୍ 5000 ସିଡ୍ ବଲ୍ ତିଆରି କରିଥିଲୁ। ସେଇଟା ସବୁ ନେଇକରି ଆମେ ବିଭିନ୍ନ ଜାଗାରେ ପକାଇଥିଲୁ। ଆଉ ଜଙ୍ଗଲ ମାନଙ୍କରେ ଯେଉଁଠି ଆପେ ଆପେ ଗଛ ଉଠିକିରି ସିଡ଼ରୁ ଓଟା ହେବ, ଚନ୍ଦକା ଜଙ୍ଗଲରେ ଆମେ ପକାଇଥିଲୁ।
ଆଚ୍ଛା, ଆପଣଙ୍କ ଦୀର୍ଘ ଯାତ୍ରା ଭିତରେ ଆପଣ କେତେ ବୃକ୍ଷରୋପଣ କରିଛନ୍ତି?
କେତେ ସେମିତି ତ ଆମେ କାଉଣ୍ଟ କରିକିରି କହିପାରିବୁନା, କିନ୍ତୁ ପ୍ରତିବର୍ଷ ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନରେ ଯେଉଁଠିକି ତାଙ୍କର ବାଉଣ୍ଡ୍ରି ଅଛି, ଯେଉଁମାନେ ଗଛ ଲଗାଇଲା ପରେ ତାର କେୟାର ନେଇପାରିବେ, ସେଇ ପ୍ରକାର ଇନଷ୍ଟିଟ୍ୟୁସନରେ ଆମେ ଲଗାଉ। ତା ଛଡ଼ା ଯେଉଁମାନେ ଆମକୁ ଗଛ ଲଗାଇବା ପାଇଁ ଗଛ କିଛି ମାଗନ୍ତି, ଆମେ ମଧ୍ୟ ତାଙ୍କୁ ସବୁ ଦେଉ ଗଛ। ଆଉ କିନ୍ତୁ ଆମେ ପ୍ରତିବର୍ଷ ମିନିମମ୍ 1000 ଗଛ ଇନଷ୍ଟିଟ୍ୟୁସନ୍ ତ ସ୍କୁଲ ମାନଙ୍କ ଭିତରେ ଲଗାଉ, ଯେଉଁଠିକି ସେଗୁଡ଼ାକ ବଞ୍ଚି ରହେ।
ଆଚ୍ଛା, ଏଇ ଯେଉଁ ବୃକ୍ଷରୋପଣ କରିବା ପାଇଁ ଆପଣ ଏଇ ଚାରାର ପ୍ରତିରୋପଣ କରୁଛନ୍ତି, ସେଟା କେଉଁ ଜାଗାରେ ସୃଷ୍ଟି କରୁଛନ୍ତି? ଆପଣଙ୍କର ବ୍ୟକ୍ତିଗତ ଜାଗା ଅଛି ନା କୋଉଠି ସରକାରୀ ଜାଗାରେ ଆପଣ ଚାରା ସୃଷ୍ଟି?
ନାଇଁ, ସରକାରୀ ନର୍ସରୀ ଗୁଡ଼ିକରୁ ଆମେ ଚାରା ସଂଗ୍ରହ କରୁ। ଆଉ ତା ଛଡ଼ା ଏ ବର୍ଷ ଯେମିତି ଆମେ କିଛି ଅଶ୍ୱତ୍ଥ ଗଛ ଆଉ ବରଗଛ ସବୁ ବିଭିନ୍ନ ଜାଗାରେ ସବୁ କଲେକ୍ସନ୍ କରିଥିଲୁ। ଆମେ 200 ଖଣ୍ଡେ ଗଛ କଲେକ୍ସନ୍ କରିଥିଲୁ। ତା ଦେହରୁ କିଛି ଗଛ ଆମକୁ ଏ ବର୍ଷ ଇଡକୋ ଆମକୁ ତାଙ୍କର ପ୍ରପର୍ଟି ଦେଇଥିଲା ଗୋଟିଏ ରାମଦାସପୁରରେ ଗୋଟେ ତାଙ୍କର ନୂଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ସେଥିରେ ଆମକୁ ପ୍ଲାଣ୍ଟେସନ୍ କରିବା ପାଇଁ ସେମାନେ ଆଲାଉ କରିଥିଲେ। ଆଉ ସେଠି ଆମେ 5000 ଗଛ ଲଗା ହେଇଛି।
ଆମେ ଏମିତି ଚନ୍ଦକା ଜଙ୍ଗଲରେ ବି 5000 ଆସୋସିଏସନ ତରଫରୁ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶିକି ଯାଇକି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଗଛ ଲଗାଉଛୁ ଆଉ ଏବଂ ଜଙ୍ଗଲ ସୃଷ୍ଟି କରୁଛୁ। ଆମେ ଏମିତି ଏ ବର୍ଷ ଯାଇଥିଲୁ, ଯେମିତି ଫୁଲନଖରା ସାଇଡ଼୍ରେ ଶ୍ମଶାନ ଜମିରେ 2000 ଗଛ ସବୁ ଲଗା ହେଇଥିଲା। ଆଉ ବିଭିନ୍ନ ପ୍ରକାର ସ୍କୁଲ ମାନଙ୍କରେ ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆମେ ଯେଉଁ ସିଡ୍ ବଲ୍ବ ତିଆରି କରିବା, ଜଙ୍ଗଲର ଜଙ୍ଗଲ ମଞ୍ଜି ଗୁଡ଼ାକୁ ନେଇକି ସିଡ୍ ବଲ୍ବ ତିଆରି କରିବା ଶିଖେଇଛୁ। ସେଥିରେ ପ୍ରାୟ 4000 5000 ସିଡ୍ ବଲ୍ବ ତିଆରି କରିଛୁ। ଯେମିତି ଆମେ ଉନ୍ମୁକ୍ତ ଫାଉଣ୍ଡେସନ୍, RRL project ସ୍କୁଲରେ, ତାପରେ ଯେମିତି ଅନ୍ୟାନ୍ୟ ସ୍କୁଲମାନଙ୍କ ପିଲାମାନଙ୍କ ଦ୍ୱାରା ଜାଗୃତ କରାଉଛୁ ଏସବୁ ଜିନିଷ, ସୋ that ସେମାନେ ସବୁବେଳେ ଯେମିତି ମଞ୍ଜିଟିଏ ଦେଖିଲେ ଯେମିତି ସେଇଟାକୁ ସାଇତିକିରି ରଖିପାରିବେ, ଆଉ ଯେତେବେଳେ ଯୁଆଡ଼େ ଯିଏ ଯିବ ସେଇଠି ସେମାନେ ସେ ବୃକ୍ଷରୋପଣ, ବୃକ୍ଷ ମାନେ ଏଇଟାକୁ ସିଡ୍ ବଲ୍ବଟାକୁ ଫୋପାଡ଼ି ଦେଇପାରିବେ। ଯେମିତି ଆମେ ଏଇଥରକ କରିଥିଲୁ, ମୁଁ ପର୍ସନାଲି ବି ପ୍ଲାଣ୍ଟ ଲାଭର ଆସୋସିଏସନ ତରଫରୁ ଚନ୍ଦକା ଜଙ୍ଗଲ ତ ଯାଇଥିଲୁ ଆମେ DFO forest department ଥ୍ରୁରେ, ପ୍ଲସ୍ ଆମେ ଏଇ ଯେଉଁ ଶିଖରଚଣ୍ଡୀ ଏରିଆରେ ମଧ୍ୟ ଛୋଟ ଛୋଟ ପିଲାମାନେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଦେଖିକି ଏତେ ଖୁସି ହେଲେ ଯେ ସେମାନେ ମୋଠୁ 2000 ସିଡ୍ ବଲ୍ବ ନେଇକି ମୋ ସାଙ୍ଗରେ ଏକା ସାଙ୍ଗରେ ପକେଇଲେ। ତେଣୁ ଏସବୁ ଜିନିଷ ଜାଗୃତ କରିବାଟା ଆମର ହେଉଛି ମେନ୍ ଉଦ୍ଦେଶ୍ୟ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଏସବୁ ଏ ବୟସରେ, ଆପଣଙ୍କର ବର୍ତ୍ତମାନ ଯୋଉ ବୟସ, ବହୁତ ଦାୟିତ୍ୱବାନ ସମୟ, ସବୁ ଯାକ ଆପଣ ଘର କାମ, ଆପଣଙ୍କ ନିଜ ବ୍ୟକ୍ତିଗତ ଦାୟିତ୍ୱ ପରେ ଏ ଯୋଉ କାମ ପାଇଁ ସମୟ ବାହାର କରୁଛନ୍ତି।
ହୁଁ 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 ନା, ମଣିଷର ଇଚ୍ଛା ଥିଲେ ଟାଇମ୍ କିଛି ଇଏ ନୁହେଁ। ଆପଣ ଯେକୌଣସି, ଆମଠୁ ଆହୁରି ବହୁତ ଭଲ କାମ କରୁଛନ୍ତି ସ୍ୱେଚ୍ଛାସେବୀମାନେ, ଆମେ ତ କିଛି କରିପାରୁନୁ। ମୁଁ ଜଣେ ସାଇଣ୍ଟିଷ୍ଟ, କିନ୍ତୁ ସାର୍ମାନେ ଯେମିତି ସେମିତି ବ୍ୟାଙ୍କ ଅଫିସର ଥିଲେ, ଅନ୍ୟମାନେ ସବୁ ଭଲ ଭଲ ଅଫିସର ଥିଲେ। ତେଣୁ ସେମାନେ ବି ଟାଇମ୍ ବାହାର କରିକି ମନୋରଞ୍ଜନ ବାବୁ ଯେମିତି କାମ କରୁଛନ୍ତି। ତେଣୁ ସମସ୍ତଙ୍କର ଟାଇମ୍ ଅଛି, ଇଚ୍ଛା ଶକ୍ତି ଦରକାର। ତେଣୁ ଇଚ୍ଛା ଥିଲେ ଆପଣଙ୍କର ଟାଇମ୍ର ସମୟର
ଆଚ୍ଛା, ଏଇ ଯୋଉ ଆପଣ ଇଚ୍ଛା ଶକ୍ତିରେ ଯୋଉ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ଆପଣ ସମୟ ନଷ୍ଟ କରୁଛନ୍ତି?
ନୋ ନୋ ନୋ
ମୁଁ କହୁଛି, ସମୟ ଆପଣ ବି ଦଉଛନ୍ତି, ସମୟ ବାହାର କରୁଛନ୍ତି, ସମୟ ଦଉଛନ୍ତି, ଯୋଉଟାକି ଆପଣଙ୍କୁ ଖୁସି ଦଉଛି। ଆକୁ କରିବା ଭିତରେ ଯୋଉ ଅର୍ଥର ବ୍ୟୟ ବରାଦ, ସେଇଟା ଆପଣ କୋଉଠି?
ନାଇଁ, ଅର୍ଥ ତ ୟାରି ଭିତରେ ଆମେ ଯେହେତୁ ସ୍ୱେଚ୍ଛାସେବୀ ସଂଗଠନ ଏଇଟା ଗୋଟେ ମୋର ଲେସ୍, ତେଣୁ ଏଇଥିରେ ଆମର ଅର୍ଥର ଏତେ କିଛି ଜରୁରୀ ନାହିଁ, କିନ୍ତୁ ସାମାନ୍ୟତମ ଯାହା ଅର୍ଥ ଦରକାର ସେଥିରେ ଆମର କିଛି ବାଧାବିଘ୍ନ ହେଉନାହିଁ।
ସରକାର ତରଫରୁ କିଛି ମିଳୁଛି ଆପଣଙ୍କୁ ସହଯୋଗ?
ସରକାରଙ୍କ ତରଫରୁ କିଛି ନାହିଁ, ଆମେ କିଛି ଆଣୁନାହିଁ। କିନ୍ତୁ ଆମେ ଯେମିତି ଫୁଲ ପ୍ରଦର୍ଶନୀ କରୁ ଜାନୁଆରୀ ମାସରେ, ପ୍ରତ୍ୟେକ ମାସର, ପ୍ରତ୍ୟେକ ବର୍ଷର ଜାନୁଆରୀ ମାସରେ ଫୁଲ ପ୍ରଦର୍ଶନୀ ସୋଭନିୟର କରନ୍ତି, ଆଉ ପ୍ଲାଣ୍ଟ ଲାଭର ଆସୋସିଏସନ ଗାର୍ଡେନ କମ୍ପିଟିସନ୍ କରାଉ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଇଭିନ୍ ସବୁ ଚାଷୀମାନଙ୍କୁ ସେମାନେ ସବୁ ପ୍ରୋଗ୍ରାମ ଦିଅନ୍ତି। ଏଇଥରକ ଆମେ ମାଳି ଟ୍ରେନିଂ ପ୍ରୋଗ୍ରାମ କରୁ। ଏଇଥରକ ଆମେ।